ସର୍ବପ୍ରଥମେ ଆମ ପଞ୍ଚାୟତର ମୁରବୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଯାହା ହଉ, ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଭଲ ପାଇବାକୁ ଆଜି ମୋତେ ଏଇ ପଞ୍ଚାୟତର ସରପଞ୍ଚ ରୂପେ ନିର୍ବାଚିତ କରିପାରିଛି। ସେଥିପାଇଁ ମୁଁ ସେମାନଙ୍କ ପାଖରେ ଚିର ଋଣୀ ଏବଂ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ସମସ୍ତ ଏ ପଞ୍ଚାୟତର ଯୁବକ ଭାଇ ଭଉଣୀ ସମସ୍ତଙ୍କର ଅଶେଷ ଅଶେଷ ଭଲ ପାଇବା ମୋ ପ୍ରତି ରହିଲା, ଯାହାଫଳରେ କି ଆମେ ଏ ନିର୍ବାଚନ ବୈତରଣୀ ପାର କରିପାରିଲୁ।
ସାର୍, ଆପଣ ଆଗାମୀ 5 ବର୍ଷ ଯେଉଁ ଆକ୍ସନ୍ ପ୍ଲାନ୍ରେ ଆପଣ କାମ କରିବାକୁ ବର୍ତ୍ତମାନ ଭାଷଣରେ କହିଲେ, ସାର୍, କ'ଣ କେଉଁ ଜିନିଷକୁ ଆପଣ ପ୍ରାଥମିକତା ଦେବେ ପ୍ରଥମେ?
ପ୍ରାଥମିକତା ଗୋଟିଏ, ଦେଖନ୍ତୁ, ଗୋଟିଏ ଅଞ୍ଚଳର ଯଦି ଶିକ୍ଷା ମଜବୁତ ରହେ, ତାହେଲେ ନିଶ୍ଚିତ ରୂପେ ସେ ଅଞ୍ଚଳଟି ଡେଭଲପ୍ ହେବ। ସର୍ବପ୍ରଥମେ ମୁଁ ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଦେବି। ଯେଉଁ ଗ୍ରାମାଞ୍ଚଳ ଯେଉଁ ସ୍କୁଲ ରହିଲା, ସେଠି ଶିକ୍ଷକ କେତେ ଅଛନ୍ତି, ସବୁବେଳେ ଯେମିତି ଶିକ୍ଷକ ସେଠି ଫୁଲଫିଲ୍ ରହିବେ। ଦ୍ୱିତୀୟ କଥା ହେଉଛି ସ୍ୱାସ୍ଥ୍ୟ। ଆମ ପାଟରଙ୍ଗା ପଞ୍ଚାୟତ ହେଉ କି ଏଠି ତଳଗଡ଼ ପାଖରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, କିଭଳି ଗୋଟେ ଛୋଟ ଉପସ୍ୱାସ୍ଥ୍ୟ କେନ୍ଦ୍ର କରିବାକୁ ସେଥିପ୍ରତି ଚେଷ୍ଟା ଦେବୁ। ଏବଂ ଅନେକ ଗୁଡ଼ିଏ ଗ୍ରାମକୁ ଆମ ରାସ୍ତା ସଂଯୋଗୀକରଣ ହୋଇପାରିନାହିଁ, ତାପରେ ବି ଧ୍ୟାନ ଦେବୁ। ଏବଂ ଗୋଟେ ମୁଖ୍ୟ ସମସ୍ୟା ଏବେ ଆମର ଦେଖାଦେଇଛି ଯେ ଦୁଇ ଚାରିଟି ଗାଁ ଆମ ପଞ୍ଚାୟତର ବିଦେଶୀ ମଦ ପିଇ ଆମ ଯୁବକମାନେ ବିପଥଗାମୀ ହେଉଛନ୍ତି। କିଭଳି ଭାବେ ସେଇ ମଦ ଯେଉଁ ଚାଲିଛି, ମଦ କାରବାର ଚାଲିଛି, ତାକୁ କିଭଳି ଭାବେ ରୋକାଯାଇପାରିବ ଏବଂ ସେମାନଙ୍କ ଏଗନେଷ୍ଟରେ ଦୃଢ଼ ପଦକ୍ଷେପ ନେଇପାରିବ, ସେଥିପାଇଁ ମୁଁ ଆପଣମାନଙ୍କୁ ବି ନିବେଦନ କରୁଛି, ଆପଣ ଅବକାରୀ ବିଭାଗ ସହିତ ଯୋଗାଯୋଗ ରଖନ୍ତୁ ଏବଂ ଏଇ ପଞ୍ଚାୟତରେ ଏଇସବୁ କାର୍ଯ୍ୟକଳାପ ବନ୍ଦ ହେବ, ଯାହାଫଳରେ କି ଆମ ଯୁବକମାନେ ଉପଯୁକ୍ତ ରାସ୍ତା ଦେଖିପାରିବେ ଏବଂ ସେମାନଙ୍କ ପରିବାରକୁ ସେମାନେ ସଠିକ୍ ରୂପେ
ସାର୍, ଆପଣଙ୍କ ପଞ୍ଚାୟତରେ ସାଧାରଣତଃ ଟ୍ରାଇବାଲ ପଞ୍ଚାୟତରେ ଗଣିତ, ଆପଣ ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆଜ୍ଞା। ଆମର ପାଖରେ ଦୁଇଟି ଗାଁ ଅଛି, ଭାଲକୁଡ଼ି ସାହି ଯେଉଁଟାକି ଗୋରିଆଡ଼ିଆରେ ଯାଉଛି। ସେମାନଙ୍କର ଗୋଟେ ଦାବି ଥିଲା ଯେ ଯେତେବେଳେ ଆମେ ବୁଲୁଥିଲୁ, ଗୋଟେ ମିନି ଅଙ୍ଗନବାଡ଼ି କେନ୍ଦ୍ର। ସେମାନେ ଅଙ୍ଗନବାଡ଼ି ପାଇଁ ଗୁଡ଼ାଏ ବାଟ ଚାଲିକି ଆସୁଛନ୍ତି, 2 କିଲୋମିଟର ଖଣ୍ଡେ। ସେମାନଙ୍କର ଗୋଟିଏ ଦାବି ଅଛି ଯେ ଆମ ଅଞ୍ଚଳ ଗୋଟେ ମିନି ଅଙ୍ଗନବାଡ଼ି କେନ୍ଦ୍ର କରାଯାଉ। ତାପରେ ଆମେ ଫୋକସ୍ ଦେବୁ ବିଶେଷ କରି ସେଇଟା କିଭଳି ଭାବେ ହେଇପାରିବ। ଏବଂ ସେମାନଙ୍କର ଆଉ ଗୋଟେ ସମସ୍ୟା, ପ୍ରାୟ ଯେଉଁ ଖରାଦିନେ ସେମାନଙ୍କର ପାଣି ଅସୁବିଧା ଥିଲା, ଯାହାଫଳରେ କି ଆମର ଯେଉଁ ଓଭରହେଡ଼ ଟ୍ୟାଙ୍କ ହେଇଛି ତା କନେକ୍ସନ୍ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସୁପରିଚାଳନା ହେଇପାରୁନାହିଁ। ତାପରେ ଗୁରୁତ୍ୱ ଦିଆଯିବ, କିଭଳି ଭାବେ ଏଇ ଖରା ମାନେ ଆରମ୍ଭ ହେବା ପୂର୍ବରୁ ଆମେ କିଭଳି ଭାବେ ତାକୁ ସମ୍ପୂର୍ଣ୍ଣୀକରଣ କରି କାର୍ଯ୍ୟକ୍ଷମ କରିବୁ, ତାପରେ ବିଶେଷ କରି ଆମର ଧ୍ୟାନ ରହିବ।
ସାର୍, ଶେଷରେ ପଞ୍ଚାୟତବାସୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ପଞ୍ଚାୟତବାସୀଙ୍କୁ ମୁଁ ଗୋଟିଏ ବାର୍ତ୍ତା ଦେବି ଯେ ଯାହା ହଉ, ସେମାନଙ୍କର ଯେଉଁ ଭଲ ପାଇବା ମୋ ପ୍ରତି ରହିଲା, ଆଗାମୀ ଯେଉଁ 5 ବର୍ଷରେ ଯେଉଁ ସବୁ କାର୍ଯ୍ୟ ଗୁଡ଼ାକ ଆମର ଅସମ୍ପୂର୍ଣ୍ଣ ହୋଇଛି, ତାକୁ ଆମକୁ ସହଯୋଗ କରନ୍ତୁ, ଉତ୍ସାହିତ କରନ୍ତୁ। ଆମର ପାଖରେ ବସିଛନ୍ତି ପୂର୍ବତନ ଏକ୍ସ ସରପଞ୍ଚ, ସେ ଯେଉଁ କାମ ଗୁଡ଼ିକ କରିନାହାନ୍ତି, ରହିଯାଇଛି, ବାକି ରହିଯାଇଛି, ଅଧୁରା ରହିଯାଇଛି, ସେ କାର୍ଯ୍ୟ ଗୁଡ଼ିକ କିଭଳି ଆମେ ସମ୍ପୂର୍ଣ୍ଣ କରିପାରିବୁ, ସେଥିପାଇଁ ଆମକୁ ଉତ୍ସାହିତ କରିବେ ଏବଂ ସମ୍ପୂର୍ଣ୍ଣ ସାହାଯ୍ୟ କରିପାରିଲେ ଆମେ ବାକି ଥିବା କାମ ଗୁଡ଼ାକ କରିପାରିବୁ।
ଧନ୍ୟବାଦ।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ବିଜୟ ଦେବି ମୋ ପଞ୍ଚାୟତର ବାସୀ, ଗ୍ରାମବାସୀମାନଙ୍କୁ, କାହିଁକିନା ଏ ଜାଗାରେ ମୁଁ ଆଜି ପହଞ୍ଚିଛି କେବଳ ସେଇମାନଙ୍କ ଆଶୀର୍ବାଦ ପାଇଁ। ସେମାନେ ବି ବହୁତ ମୋ ଲାଗି କଷ୍ଟ କରିଛନ୍ତି। ମୁଁ ଯେତିକି ବି କଷ୍ଟ କରିନି, କିନ୍ତୁ ସେମାନେ ମୋ ପାଇଁ ବହୁତ କଷ୍ଟ କରିଛନ୍ତି, ମୋ ପଞ୍ଚାୟତବାସୀମାନେ। ମୁଁ ସେଇମାନଙ୍କୁ ହିଁ ଦେବା ପାଇଁ ଚାହୁଁଛି, ସେଇମାନେ ହିଁ ଏଥିରେ ହକଦାର, ମୁଁ ଏଠି କିଛି ବି ନୁହେଁ।
ଆଜି ଆପଣ ଆନୁଷ୍ଠାନିକ ଭାବରେ ଆପଣ ପଞ୍ଚାୟତର ଚାର୍ଜ ନେଲେ।
ଆଜ୍ଞା।
ଆଉ ବିଜୟ ଲାଭ ମଧ୍ୟ କଲେ, ଆପଣ ନିଜ ପଦବୀରେ ଆଜି ପଦବୀ ପାଇଲେ ଆଜି।
ଆଜ୍ଞା।
କେତେ ଖୁସି ଅଛନ୍ତି ଆଜି ଆପଣ?
ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି। ମୋତେ ଏତିକି ବି ବହୁତ ଖୁସି ଲାଗୁଛି, ମୋ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଲୋକ ମୋତେ ସାହାଯ୍ୟ କରିଛନ୍ତି ଆଉ ବହୁତ ଆଶୀର୍ବାଦ, ବହୁତ ପରିମାଣରେ ମୋତେ ଆଶୀର୍ବାଦ କରିଛନ୍ତି। ଆଉ ମୁଁ ସମସ୍ତଙ୍କୁ ଆପଣେଇବି। ସମସ୍ତେ ମୋର, ମୋ ପଞ୍ଚାୟତ, ମୋ ପରିବାର, ସମସ୍ତେ ମୋର।
ଶେଷରେ ଗୋଟେ କଥା କହିବି ଆପଣଙ୍କୁ, ଆପଣ 5 ବର୍ଷ ଭିତରେ ଯେଉଁ ଦାୟିତ୍ୱ ନେବେ, ଆପଣ କେଉଁ ଜିନିଷକୁ ପ୍ରାଥମିକତା ଭିତରେ ଆପଣ ନେବେ ପଞ୍ଚାୟତ?
ଆଜ୍ଞା। ଆଜ୍ଞା, ଆଗେ ସମସ୍ତଙ୍କର ମୁଁ ସୁବିଧା କରିବି। ରାସ୍ତା ନାହିଁ, ମୁଁ ରାସ୍ତା ସେଥିପାଇଁ ଧ୍ୟାନ ଦେବି। ରାସ୍ତା, ଶିକ୍ଷା, ସବୁକିଛି ପାଇଁ ମୁଁ ଏଇ ପ୍ରତିଶ୍ରୁତି ଦେଉଛି, ସବୁକିଛି 5 ବର୍ଷ ଭିତରେ ମୁଁ ସବୁକିଛି କରିବି।
ଆପଣ ଜଣେ ଗୃହିଣୀ ଭାବରେ ମହିଳାମାନଙ୍କୁ କେତେ ପ୍ରାଧାନ୍ୟ ଦେବେ?
ମହିଳାମାନେ ତ କହିବାକୁ ଗଲେ ଆଗେ ଶ୍ରେଷ୍ଠ ମହିଳା। ମହିଳାଙ୍କୁ ଆଗେ ସମ୍ମାନ ଦେବା କଥା। ସେମାନେ ହିଁ ସମ୍ମାନର ଆଗେ ଯୋଗ୍ୟ ମହିଳା। ସେମାନଙ୍କୁ ସବୁବେଳେ ମୁଁ ଆଗରେ ରଖିବି। ସେମାନଙ୍କ ସହିତ ସବୁବେଳେ ମୁଁ ଆଗକୁ 5 ବର୍ଷ ସେଇମାନଙ୍କୁ ଧରିକି ହିଁ ମୁଁ ଯିବି।
ଆମର ଏ ଶ୍ରେୟ ଜନସାଧାରଣଙ୍କୁ ଦିଆଯିବ। ଜନସାଧାରଣଙ୍କ ବହୁତ ଭଲ ପାଇବା ପାଇଁ ଆଜି ଆମେ ପଞ୍ଚାୟତରେ ପହଞ୍ଚୁ।
ଗୋଟେ କଥା ଆପଣ କହିବେ ସାର୍, ପଞ୍ଚାୟତ ଆପଣ ବୁଲିଛନ୍ତି, ପ୍ରଚାର ବେଳେ ବହୁତ ସମୟ ବୁଲିଛନ୍ତି, ମାସେ କାଳ ଲୋକଙ୍କର ସୁଖ ଦୁଃଖ ଦେଖିଛନ୍ତି। କ'ଣ ଆପଣ ଦେଖିଛନ୍ତି ପଞ୍ଚାୟତରେ ଯାହାକୁ ଆପଣ ପ୍ରାଥମିକତା ଦେବେ, 5 ବର୍ଷ ଭିତରେ ପ୍ରଥମ ପ୍ରାଥମିକତା ଦେବେ ଯାହାକୁ ସୁଧାରିବା ପାଇଁ?
ଆମେ ତ ପ୍ରାଥମିକତା ବିଷୟରେ ଆଜି ବି ଘୋଷଣା କରିଛୁ। ଆମେ ଚାର୍ଜ ନେଲା ପରେ ପ୍ରଥମତଃ ଆମର ଯେଉଁମାନେ ବୟସ୍କ ରହିଯାଇଛନ୍ତି, 60 ବର୍ଷରୁ ଅଧିକ, ସେମାନେ ପେନ୍ସନ୍ ପାଇନାହାନ୍ତି, ସେମାନଙ୍କୁ, ପ୍ଲସ୍ ଆପଣଙ୍କର ଯାହାର ଜବ୍ କାର୍ଡ଼ ଯେଉଁମାନଙ୍କର ହେଇପାରିନି ଯେକୌଣସି କାରଣରୁ ତାକୁ, ପ୍ଲସ୍ ଆପଣଙ୍କର ଯେଉଁଟାକି ରେସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି ତାକୁ, ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତା, ପ୍ରକୃତରେ ଯେଉଁମାନଙ୍କର ଘର ନାହିଁ ସେମାନେ କେମିତି ଘର ପାଇବେ, କାହାର ନାଁ ଅଛି କାହାର ନାଁ ନାହିଁ, ଆମେ ତାକୁ କେଉଁ ପ୍ରକାରର ତା ଦେହରେ ଆଡ଼୍ କରାହେଇପାରିବ ତାର ବନ୍ଦୋବସ୍ତ କରାହେବ।
ଗୋଟେ କଥା ସାର୍, ଆପଣଙ୍କ ପଞ୍ଚାୟତରେ SC ଲୋକମାନେ ସାଧାରଣତଃ ମଙ୍ଗଳପୁର ଗୋଟେ ଗାଁ ଅଛି, ସେଠି SC ଲୋକ ବେଶୀ ଅଛନ୍ତି, ତାଙ୍କ ପାଇଁ କ'ଣ ଆଉ ବିଭିନ୍ନ ଗ୍ରାମରେ SC ST ଲୋକ SC ମାନେ ବେଶୀ ଅଛନ୍ତି, ତାଙ୍କ ପାଇଁ କ'ଣ ବିଶେଷ କରି ସୁବିଧା ଦେବେ 5 ବର୍ଷ ଭିତରେ?
ଆମର ତ ସରକାରଙ୍କର ଯୋଜନା ଅଛି, ଯେଉଁ ଗାଁରେ SC ST 50%ରୁ ଅଧିକ ଅଛନ୍ତି ତାଙ୍କୁ ଆଦର୍ଶ ଗାଁ ହିସାବରେ ନେବା ପାଇଁ, ତେଣୁ ସେ ଯୋଜନାରେ ଆମେ ନିଶ୍ଚିତ ତାକୁ ଅନ୍ତର୍ଭୁକ୍ତ କରାଇବୁ। ସେଥିପାଇଁ ଯାହା କରିବାକୁ ପଡ଼ିବ ଆମର ସରକାରୀ ସ୍ତରରେ ବ୍ୟବସ୍ଥା କରାହେବ।
ଯଦି ଆମେ ଦେଖିବା, ଗୌରପୁର ପାଖାପାଖି ମାନେ ବନ୍ୟାଞ୍ଚଳ ଭାବରେ ମାନେ ପରିଚିତ, ସେ ଦିଗରେ ଆପଣ କ'ଣ କାର୍ଯ୍ୟ କରିବେ 5 ବର୍ଷ?
ନା, ବନ୍ୟାଞ୍ଚଳ ତ ନଦୀବନ୍ଧ ତ ସାଇଡ଼୍ରେ ହେଉଛି, ତା ଦ୍ୱାରା ତ ପଞ୍ଚାୟତର ସେ ବିଷୟରେ ଯାହା ଭୂମିକା ଥିବ ନିଶ୍ଚୟ କରାହେବ। ତ ଆମର ସବୁଠୁ ଗୋଟେ ବଡ଼ ସମସ୍ୟା ହେଉଛି ବନ୍ୟାଞ୍ଚଳ ବ୍ୟତୀତ ଗୋଟେ ଜଳଟାକୁ ଆମର ନିଷ୍କାସନ ନ ହେବା। ଆପଣ ଯେହେତୁ ଆମର ନଦୀ କୂଳ ଅଛି, ବାଟରେ ନଦୀକି ଜଳ ଠିକ୍ ଯାଇପାରୁନି, ସେ ବାବଦରେ ନିହାତି ବନ୍ଦୋବସ୍ତ କରାହେବ। ତାକୁ ବି ଯଦି ଆବଶ୍ୟକ ପଡ଼େ NRGSରେ କରିକି ତାକୁ କ୍ଲିୟର କରାହେବ।
ଲାଷ୍ଟରେ ଗୋଟେ କଥା ଆପଣଙ୍କୁ କହିବି, ଆପଣଙ୍କ ଗୋଟେ ବନ୍ୟା ପ୍ଲାବିତ ଅଞ୍ଚଳ, ଆପଣ ଗୋଟେ ବାତ୍ୟା ଆଶ୍ରୟସ୍ଥଳ ଏପର୍ଯ୍ୟନ୍ତ ହେଇପାରିଲାନି, ସେ ବାବଦରେ ଆପଣ?
ନିହାତି ଆମର ସେଇଟା ଫାଷ୍ଟ ଆମର ଥିଲା, ଆମର ଯେଉଁ ଡିକ୍ଲାର କରିଥିଲୁ ଗୋଟେ ପତ୍ରିକା, ତା ଦେହରେ ଆମେ ଦେଇଥିଲୁ ଯେ ଆମେ ନିହାତି ସର୍ବନିମ୍ନ ଦୁଇଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ, ଆମ ପଞ୍ଚାୟତରେ ଦୁଇଟା ହାଇସ୍କୁଲ ଅଛି, ହାଇସ୍କୁଲରେ ଦୁଇଟା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ କରିବା ପାଇଁ ଆପ୍ରାଣ ଉଦ୍ୟମ।